ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଆଜିର ସନ୍ଧ୍ୟାର ଯାହାକି 12ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଅଟେ। ତ ସବୁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏବେ ଯେଉଁ ଯେଉଁ ଖବର କହିବି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ପ୍ରଥମ ଖବର ରହୁଛି ଆପଣମାନଙ୍କ ପାଇଁ ଗୋଟେ କହିବା ଯଦି ଖୁସି ଖବର, କାରଣ ଏତେ ଦିନର ଯେଉଁ ଅପେକ୍ଷା କରିଥିଲେ, ସେଇ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଯାହାକି ଓଡ଼ିଶା ଜୁନିୟର ଟିଚର ରିକ୍ରୁଟମେଣ୍ଟର ବର୍ତ୍ତମାନ ପାଇଁ ତାର ଯେଉଁ ମେଧାବୀ ତାଲିକା ପ୍ରକାଶ ପାଇବାକୁ ଯାଉଛି। ଏଇଠି କ'ଣ ଲେଖା ହେଇଛି ସମସ୍ତେ ଦେଖନ୍ତୁ। କନିଷ୍ଠ ଶିକ୍ଷକ ବା ଜେଟି, ମାନେ ଜୁନିୟର ଟିଚର, ଯେଉଁ ସିମାଟିକ୍ ୱେରେ ଯେଉଁ ଆପଣମାନେ ନିଯୁକ୍ତି ପାଇବା କଥା, ବର୍ତ୍ତମାନ ପାଇଁ ତାର ଜିଲ୍ଲା ୱାରି ଚୂଡ଼ାନ୍ତ ତାଲିକା ସୋମବାର ଦିନ ପ୍ରକାଶ ପାଇଛି ବୋଲି ଯାହା ସୂଚନା ମିଳିଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। କେବଳ ତିନୋଟି ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଜିଲ୍ଲାର ୱେବସାଇଟ୍ରେ ତାଲିକା ଉପଲବ୍ଧ ହୋଇଛି। ଜିଲ୍ଲାପାଳଙ୍କ ମୋହର ପରେ ଉକ୍ତ ତିନୋଟି ଜିଲ୍ଲାର ତାଲିକା ମଙ୍ଗଳବାର ୱେବସାଇଟ୍ରେ ପ୍ରକାଶ ପାଇବ ବୋଲି ଏବଂ ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପାର ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବୁଧବାର ଦିନ ବସିବ ମୋହନ ସରକାରଙ୍କର କ୍ୟାବିନେଟ୍ ବୈଠକ। ତେବେ ବୁଧବାର ବସିବ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। କ୍ୟାବିନେଟ୍ରେ ଏହି ବୈଠକରେ ଯାହାକି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର ବୋଲି ସୂଚନା ମିଳିଛି। ତେବେ ବୁଧବାର ଦିନ 11ଟା AM, ମାନେ 11:30 AM ସମୟରେ ଯାହାକି ଲୋକସଭା ଭବନରେ ବସିବ ମୋହନ ଚରଣ ଯେଉଁ ଅଛନ୍ତି, ମୋହନ ସରକାର, ତ ତାଙ୍କର ଚତୁର୍ଥ କ୍ୟାବିନେଟ୍ ବୈଠକ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ନିର୍ବାଚନୀ ଥୋପ ଏନ୍ଏସି ଘୋଷଣା ଧୂଆଁ ବାଣ ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ଏଇଠି ଦେଖନ୍ତୁ କ'ଣ ରହିଛି ପୁରା ଗୁରୁତ୍ୱପୂର୍ଣ୍ଣ ଖବର। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ବୟାନ। ବିଧାନସଭା ଶେଷ ହେବା ପରେ ଆରମ୍ଭ ହେବ ନୂଆ ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ପ୍ରକ୍ରିୟା। ଆପଣମାନେ ଜାଣିଛନ୍ତି, ଯେଉଁ 34ଟା ନା 32ଟା ଯେଉଁ ଏନ୍ଏସି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ମାନେ ବିଜ୍ଞାପିତ ଅଞ୍ଚଳ ଯେଉଁ ଘୋଷଣା କରିଥିଲେ ଆଗରୁ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ପାଇଁ ଏବେ ସରକାର କ'ଣ କରିଛନ୍ତି ଏଇଠି ସମସ୍ତେ ଜାଣିପାରୁଥିବେ। ପୂର୍ବ ସରକାର କେବଳ ନିର୍ବାଚନକୁ ଦେଖି ଏନ୍ଏସି ଘୋଷଣା କରିଥିଲେ, ଏଥିରେ ପରିବର୍ତ୍ତନ ହେବ ମନ୍ତ୍ରୀ କହିଲେ। ନୂଆ ଏନ୍ଏସିର କେବଳ ଘୋଷଣାରେ ସୀମିତ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାଗଜପତ୍ର ନାହିଁ ବୋଲି ସେଭଳି ମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟ ସରକାର ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଏକାଥରକେ ଯଦି ଦେଖିବା, 27 ଜଣ ବରିଷ୍ଠ ଓଏସ୍କୁ ବଦଳି କରାଯାଇଛି। ସେଥିମଧ୍ୟରେ ପୂର୍ବ ସରକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ଆପଣମାନେ ଜାଣିବା ଦରକାର, କାରଣ କରେଣ୍ଟ ଆଫେୟାର ମଧ୍ୟ ଆଗକୁ ଆସିବ ଏବଂ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣମାନେ ଏଇଟା ବଡ଼ ଖବର ବୋଲି ଭାବି ନିଅନ୍ତୁ, କାରଣ ନୂଆ ଡିଜିପି ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବରିଷ୍ଠ ଆଇପିଏସ୍ ଅରୁଣ କୁମାର ରାୟ, ଏସ୍.ଏମ୍. ନରଭଣେ ଏବଂ ୱାଇ.ବି. ଖୁରାନିଆଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କେନ୍ଦ୍ରୀୟ ଡେପୁଟେସନରୁ ଫେରୁଥିବା ଖୁରାନିଆଙ୍କ ରେସ୍ରେ ଆଗରେ ରହିଥିବା ଯାହା କୁହାଯାଉଛି। ତେବେ 1990 ମସିହା ଯେଉଁ ବ୍ୟାଚ୍ ରହିଛି ଆଇପିଏସ୍, ତ ଅରୁଣ ଷଡ଼ଙ୍ଗୀ ଏବେ ଅସ୍ଥାୟୀ ପୋଲିସ ଡିଜି ଭାବରେ ଦାୟିତ୍ୱ ରହିଛନ୍ତି। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ, ଆପଣମାନେ ନିହାତି ଭାବରେ ମତାମତ ଜଣାଇବେ, ଆଗକୁ କିଏ ଡିଜିପି ହେବା ଦରକାର? ଏଇ ଯେଉଁ ତିନି ଜଣଙ୍କ ନାଁ ମୁଁ ଆପଣମାନଙ୍କୁ କହିଲି, ସେ ତିନି ଜଣ ଭିତରୁ ପ୍ରକୃତରେ କିଏ ଡିଜିପି ହେବା ଦରକାର, କାହାର ଯୋଗ୍ୟତା ରହିଛି? ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ସବୁଠାରୁ ବଡ଼ ଖବର ଯଦି କହିବା, ଏଇଟା ହେଉଛି ସବୁଠାରୁ ବଡ଼ ଖବର। ତେବେ ବଦଳିବ ଆୟୁଷ୍ମାନ ଯୋଜନାର ରୂପରେଖ। ଏହି ଯୋଜନା ଆଧାରରେ ଏବେ ମଧ୍ୟବିତ୍ତଙ୍କୁ ମଧ୍ୟ ମିଳିବ ମାଗଣା ଚିକିତ୍ସା ସୁବିଧା। ଦେଶରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାର 5 ବର୍ଷରୁ ଅଧିକ ହେଲାଣି। ଏଯାବତ ଦେଶରେ 10 କୋଟିରୁ ଅଧିକ ଲୋକ ଏହାର ଲାଭ ପାଇସାରିଛନ୍ତି। ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ହେଉଥିବା ଏହି ଯୋଜନା ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବରଦାନ ସାଜିଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଯେଉଁମାନେ ପଶ୍ଚିମ ଓଡ଼ିଶାରୁ ଅଛନ୍ତି, ମାନେ ଦେଖୁଛନ୍ତି, ନିହାତି ଭାବରେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବଡ଼ ଖବର ଅଟେ, ଖୁସି ଖବର ମଧ୍ୟ। କାରଣ ନୂଆଖାଇର ଯେଉଁ ଲଗ୍ନ ତାର ଧାର୍ଯ୍ୟ ହୋଇସାରିଛି ବର୍ତ୍ତମାନ ପାଇଁ ଯାହା ଖବର ଆସିଛି। ତେବେ ନବାନ୍ନ ଲାଗି ପାଇଁ ବାହାରିଲା ନୂଆଖାଇ ଲଗ୍ନ ସେପ୍ଟେମ୍ବର 8 ତାରିଖରେ। ସମସ୍ତେ ଜାଣି ରଖନ୍ତୁ, ସେପ୍ଟେମ୍ବର 8 ତାରିଖରେ ଇଷ୍ଟ ଦେବୀଙ୍କ ନିକଟରେ ଲାଗି ହେବ ନବାନ୍ନ। ରବିବାର ସକାଳ 9ଟା 35 ଏମ୍ରୁ ଯାହାକି 10ଟା 7 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ ଏବଂ ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ସମସ୍ତେ ନୂଆଖାଇ ପାଳିବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର ଆପଣମାନଙ୍କ ପାଇଁ ବଡ଼ ଖବର। ଯେଉଁମାନେ ହୋମଗାର୍ଡ଼ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିବ। କାରଣ ରାଜ୍ୟର ଗୃହରକ୍ଷୀମାନଙ୍କ ଦୀର୍ଘ ଦିନର ସମସ୍ୟାକୁ ନେଇକି ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠରେ ରହିଛି ତ, ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସେଇଠି ମଧ୍ୟ ଥିଲେ ପ୍ରଭାତୀ ପରିଡ଼ା, ତ ତାଙ୍କ ସହିତ ଯେଉଁମାନେ ବି ଆଲୋଚନା କରିଛନ୍ତି, ରାଜ୍ୟ ଗୃହରକ୍ଷୀର ଯେଉଁ ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ଆଲୋଚନା କରିଛନ୍ତି, ତେବେ 1961 ମସିହା ଗୃହରକ୍ଷୀ ଆଇନ 1962 ନିୟମାବଳୀରେ ବ୍ୟାପକ ସଂଶୋଧନ ଆଣିବା ଏବଂ ଯାହାକି ଫାୟାର ଫୋର୍ସ ଗଠନ ମଧ୍ୟ କରିବା ଏବଂ ତା ସହିତ ଯଦି ଦେଖିବା ସାମାଜିକ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, ଗୃହରକ୍ଷୀ ଉଚ୍ଛେଦ ପ୍ରକ୍ରିୟାକୁ ପ୍ରତ୍ୟାହାର କରିବା, 2013 ଏବଂ 2018 ମସିହାରେ ଛଟେଇ କରାଯାଇଥିବା ଗୃହରକ୍ଷୀମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ଏବଂ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ମହାସଂଘ ସଭାପତି ଉପେନ୍ଦ୍ର ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଆଗକୁ କ'ଣ ନିଷ୍ପତ୍ତି ହୋଇଛି, ଆମେ ତ ଆପଣମାନଙ୍କୁ ଏଇନେ କିଛି କହିପାରିବୁନୁ। ଯେତେବେଳେ ବି ଗୃହରକ୍ଷୀମାନଙ୍କର ଅପଡ଼େଟ୍ ଆସିବ, ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। ତେବେ ପରବର୍ତ୍ତୀ ଖବରକୁ ଯିବା, ଅଟୋ ରିକ୍ସା ଚାଳକଙ୍କ ବନ୍ଦ ଡାକରା। ତେବେ ଭୁବନେଶ୍ୱରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଟୋ ରିକ୍ସା ଯେତିକି ବି ଚାଲୁଛି, ଯଦି ବନ୍ଦ ହୋଇଯିବ ତାହେଲେ ଗୋଟେ ଦିନ ଗୋଟେ ଘଣ୍ଟା ଯଦି ବନ୍ଦ ହୋଇଯିବ, ତାହେଲେ ଲୋକ ଏବଂ ଯାତ୍ରୀମାନେ କେତେ ହଇରାଣ ହେବେ। ଦୀର୍ଘ ଦିନର ନୀରବତା ପରେ ପୁଣି ଯାତ୍ରୀ ବୁହା ଦୁଇ ଚକିଆ ଯାନ ବିରୁଦ୍ଧରେ ସ୍ୱର ଉଠାଇଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ତ ଆପଣମାନେ ଜାଣିଛନ୍ତି, ଆଗରୁ ଯେଉଁ ଓଲା, ୟୁବର ଏମାନେ ସବୁ ଯେଉଁ ଦୁଇ ଚକିଆ ଯାନ ନେଇକି ଯେଉଁ ଯାତ୍ରୀମାନଙ୍କୁ ନେଉଛନ୍ତି, ତ ସେଇ ଫଳରେ କି ମାନେ ଅଟୋ ସଂଘ ଯେଉଁମାନେ ଅଛନ୍ତି, ଅଟୋବାଲା ଯେଉଁମାନେ ଅଛନ୍ତି, ଅଟୋ ରିକ୍ସାର ଚାଳକମାନେ, ସେମାନେ ଦୁଇ ଚକିଆ ଯାନକୁ କିପରି ବନ୍ଦ କରାଯିବ ତାକୁ ନେଇକି ରାଜଧାନୀରେ ଗୋଟେ ବନ୍ଦ ଡାକରା ଦେଇଛନ୍ତି ଏବଂ ସେସବୁ ଚଳିବନି ବୋଲି ସେମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର, କାରଣ ଆପଣମାନେ ଏଇଠି ଜାଣି ରଖନ୍ତୁ, ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବସିଥିବା ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକରେ ସମୁଦାୟ 6ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଭିତର ଏବଂ ବାହାର ରତ୍ନଭଣ୍ଡାର ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଅନୁମୋଦନ ମଧ୍ୟ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଯଦି ଦେଖିବା, ଟେକ୍ନିକାଲ ସ୍କାନିଂ ଯେଉଁ ଆପଣମାନଙ୍କର ଯେଉଁ ରହିଛି ଡିଜିଟାଲ ମାନେ ଟେକ୍ନିକାଲ ସ୍କାନିଂ ଉପରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଯାହା ସୂଚନା ମିଳିଛି। ଶ୍ରୀମନ୍ଦିର ଜମିକୁ ଦଲାଲ ମୁକ୍ତ କରାଯିବ। ଯେକୌଣସି ବ୍ୟକ୍ତି ଶ୍ରୀମନ୍ଦିର ଜମି ଉପରେ ଯଦି ଲୋଲୁପ ଦୃଷ୍ଟି ପଡ଼େ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଭୂସମ୍ପତ୍ତି ପରିଚାଳନା ଅଧିନିୟମ ପାଇଁ ଆଲୋଚନା ସରକାରଙ୍କର ଯେଉଁ ଅନୁମୋଦନ ପରେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ବଡ଼ ଖବର ଆସିବାକୁ ଯାଉଛି, ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଓଡ଼ିଶାରେ ପେସା ଆଇନ ଲାଗୁ ହେବାକୁ ଯାଉଛି। ବିଧାନସଭାରେ ଆସିବ ପେସା ଆଇନ ବିଲ୍। ତେବେ ସେଇ ଯେଉଁ ପେସା ଆଇନ ବିଲ୍ କ'ଣ, ଏଇଠି ତାର ଯେଉଁ ରିପୋର୍ଟ ରହିଛି, ଏଇଠି ସମସ୍ତେ ନଜର ପକାନ୍ତୁ। ରାଜ୍ୟରେ କାର୍ଯ୍ୟକାରୀ ହେବ ପଞ୍ଚାୟତ ଏକ୍ସଟେନ୍ସ ଟୁ ସିଡ୍ୟୁଲ୍ ଏରିଆ, ମାନେ ପେସା ଆଇନ ଏସବୁ କାର୍ଯ୍ୟକାରୀ ହେବ ବୋଲି ଯାହା ସୂଚନା ମିଳିଛି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ମନ୍ତ୍ରୀ ଶ୍ରୀ ନାୟକ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟର ଆଦିବାସୀଙ୍କ ବିକାଶ ପାଇଁ ପେସା ଆଇନ ଲାଗୁ କରାଯିବ। ବିଧାନସଭାର ଆଗାମୀ ଅଧିବେଶନରେ ଏନେଇ ବିଲ୍ ଆସିବ ବୋଲି ସୂଚନା ମିଳିଛି। ତେବେ ଚଳିତ ବିଧାନସଭା ଅଧିବେଶନରେ ବଜେଟ୍ ଆସିଥିବା ବେଳେ ପରବର୍ତ୍ତୀ ଅଧିବେଶନରେ ପେସା ଆଇନ ସମ୍ପର୍କିତ ବିଲ୍ ଆସିବ ବୋଲି ଯାହା ସୂଚନା ମିଳୁଛି। ତେବେ ବିଧାନସଭାରେ ଏହି ବିଲ୍ ପାରିତ ହେବା ପରେ ରାଜ୍ୟରେ ପେସା ଆଇନ କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସବୁଠାରୁ ଲାଷ୍ଟ ଖବର, ଏଇଟା ଆପଣମାନଙ୍କ ପାଇଁ ବଡ଼ ଖବର ରହିବ ଏବଂ ଖୁସି ଖବର ମଧ୍ୟ ରହିବ। କାରଣ ଯେଉଁ ପୁରୀ ଭୁବନେଶ୍ୱର ଦେଇକି ଯେଉଁ 67 କିଲୋମିଟର ଯେଉଁ ଜାତୀୟ ରାଜପଥ ଯେଉଁ ଅଛି, 316 ନମ୍ବର ଜାତୀୟ ରାଜପଥ ଯେଉଁ ଅଛି, ତ ଆପଣମାନେ ଜାଣି ରଖନ୍ତୁ, ତାର ଯେଉଁ ସେଇ ଜାତୀୟ ରାଜପଥ ଚଉଡ଼ା ହେବାକୁ ଯାଉଛି। ଏବେ ଯେଉଁ ଅଛି ଚାରି ଥାକିଆ ଲାନ୍, ଯେଉଁଟାକି ଚାରି ଥାକିଆ ଲେନ୍ ମାନେ ଏପଟେ 2ଟା ଲେନ୍, ସେପଟେ 2ଟା ଲେନ୍ ଯେଉଁ ଅଛି, ଏବେ ବର୍ତ୍ତମାନ ତାକୁ ଛଅ ଥାକିଆ କରାଯିବ। ମାନେ ରାଇଟ୍ ସାଇଡ଼୍ରେ ତିନି ଥାକିଆ କରାଯିବ ଏବଂ ଲେଫ୍ଟ ସାଇଡ଼୍ରେ ତିନି ଥାକିଆ କରାଯିବ। ଏଇ ରୁଟ୍ଟା ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼୍ରେ। ତ ଏଇ ସାଇଡ଼୍ରେ ତିନି ଥାକିଆ କରାଯିବ, ଏଇ ସାଇଡ଼୍ରେ ଦୁଇ ଥାକିଆ, ସରି, ତିନି ଥାକିଆ ମଧ୍ୟ କରାଯିବ। ମଝିରେ ତ ଗ୍ୟାପ୍ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଉଭୟ ପାର୍ଶ୍ୱର ରାସ୍ତା ଦୁଇ ଥାକିଆ ଲେଖାଏଁ ରହିଛି, ଯାହାକି ତିନି ଥାକିଆ ଲେଖାଏଁ ହେବ ବୋଲି ସୂଚନା ମିଳିଛି। ଏଭଳି କିଛି ଯୋଜନା ନେଇ ପ୍ରାରମ୍ଭିକ ପ୍ରସ୍ତୁତି ଚଳାଇଛି ଜାତୀୟ ରାଜପଥ ପ୍ରାଧିକରଣ ବା NHAI। ଆପଣମାନଙ୍କ ପାଇଁ ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଖୁସି ଖବର, ଏ ସନ୍ଧ୍ୟାର ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।